ନମସ୍କାର। ଆଜିର ଏଠି ଛତୁକୁ ନେଇକି ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ଛତୁ ନେଇଛି ଆଉ ତାକୁ କାଟିକି ମାନେ ହେଉଛି ବାଗେଇ ଦେଇଛି। ଏଠି ଦେଖନ୍ତୁ, ଗୋଟେ ପାତ୍ରରେ କିଛି ପାଣି ନେବା, ସେଥିରେ ହଳଦୀ ଗୁଣ୍ଡ ପକାଇକି ଆମେ ଛତୁକୁ ତା ଭିତରେ ଭଲକି ଧୋଇ ନେବା। ଆମେ ତାକୁ ଯେଉଁ ଛତୁର ଲାଲ ଅଂଶ ବାହାରୁଛି, ଲାଲ ପାଣି, ତାକୁ ବାହାରି ସାରିବା ପର୍ଯ୍ୟନ୍ତ ଆମେ ତାକୁ 2-3 ଧୁଆ କରିଦେବା। ଏଠି ପ୍ୟାନ୍ ବସେଇ ସୋରିଷ ତେଲ 2 ଚାମଚ ଦେଇଦେଇ ଗୋଟା ଜିରା, ଶୁଖିଲା ଲଙ୍କା 2ଟା ଆଉ କଟା ପିଆଜ କିଛି ଦେଇଦେବା। ଦେଖନ୍ତୁ, ଏଠି ଲାଲ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ହେଉଛି ଦେଇଦେବା ଆମେ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ। ଆଉ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ମାନେ ସରୁ ସରୁ କରିକି କାଟିକି ନେଇଛି। ଆମେ ଏଠି ଟିକିଏ ଆଳୁକୁ ମସଲା ସହିତ ମିଶାଇ ସାରିଲା ପରେ ଆମେ ତାପରେ ଛତୁଟାକୁ ଆଡ଼୍ କରିବା। ଦେଖନ୍ତୁ, ଛତୁ ଆଡ଼୍ କରିବା 2 ମିନିଟ୍ ପରେ ପାଣି କିଛି ବାହାରିବ। ଆମେ ତାକୁ medium to high ଫ୍ଲେମ୍ରେ ଆମେ ଛତୁକୁ ହେଉଛି ଭାଜି ନେବା ପାଣି ମରିବ। ଦେଖନ୍ତୁ, ଏଠି ମୋର ଛତୁ ଭଜା ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଆଉ ଟିକେ ଜିରା ଗୁଣ୍ଡ ବୁଣି ଦିଅନ୍ତୁ, ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।